କୋରିଆର ତାନସାହି କିମ୍ ଜଙ୍ଗ ଉନ୍ ଏକଛତ୍ରବାଦୀ ଶାସକ। କଥା କଥାରେ ବିରୋଧୀଙ୍କୁ ଦିଅନ୍ତି ପରମାଣୁ ବୋମାର ଧମକ। ଦେଶରେ ଲାଗୁ କରନ୍ତି ଅଜବ ନିୟମ। ଏବେ ପୁଣି ଚର୍ଚ୍ଚାରେ କିମ୍। ସବୁକିଛି ଗୋପନୀୟ ରଖୁଥିବା କିମ୍ଙ୍କ ଅନେକ ଭିଡିଓ ଏବେ ଭାଇରାଲ। କେବଳ ଭିଡିଓ ନୁହେଁ, କିମ୍ଙ୍କ ଅନେକ ସିକ୍ରେଟ୍ ବି ଆସିଛି ସାମ୍ନାକୁ। କିମ୍ଙ୍କ ନୂଆ ଭିଡିଓ ଏବେ ବଡ଼ ବଡ଼ ଖବରକାଗଜର ହେଡଲାଇନ୍ସ। ଦେଖିବାକୁ ମିଳିଛି କିମ୍ଙ୍କ ନୂଆ ଲୁକ୍। ଗୋଟିଏ ଭିଡିଓରେ ସେ ଚଢ଼ୁଛନ୍ତି ଧଳା ଘୋଡ଼ା, ଲଗାମ ଧରି ଘୋଡ଼ାକୁ ଦୌଡ଼ାଉଛନ୍ତି। ଆଉ ଏକ ଭିଡିଓରେ କିମ୍ କିଛି କାମର କରୁଛନ୍ତି ତଦାରଖ, ନିଜେ ଧରିଛନ୍ତି ଛତା, ଆଖପାଖରେ ଥିବା କର୍ମଚାରୀଙ୍କୁ କିଛି ପଚାରୁଛନ୍ତି। କିମ୍ଙ୍କର ରହିଛି ଅନେକ ସିକ୍ରେଟ୍। କୁହାଯାଏ, ଉତ୍ତର କୋରିଆ ରାଜଧାନୀ ପ୍ୟଙ୍ଗୟଙ୍ଗରେ ରହିଛି କିମ୍ଙ୍କର ଏକ ବଡ଼ ଜମି। ଏଠାରେ ସେ ତିଆରି କରିଛନ୍ତି ସ୍ପୋର୍ଟସ ଷ୍ଟାଡିୟମ, ଯେଉଁଠି ସେ ଖେଳନ୍ତି ଗଲ୍ଫ ଏବଂ ବାସ୍କେଟବଲ। ଆହୁରି ମଧ୍ୟ ଦେଶରେ ତାଙ୍କର 17ଟି ବଙ୍ଗଳା ରହିଛି, ଯାହାର ସୁଡ଼ଙ୍ଗ ସିଧା ତାଙ୍କ କାର୍ଯ୍ୟାଳୟକୁ ଯାଇଛି। ବହୁତ ସୌକିନ କିମ୍। 800 କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ ଜାହାଜର ମାଲିକ ସେ। ତାଙ୍କର ନିଜର ଟ୍ରେନ୍ ବି ରହିଛି, ଯେଉଁଥିରେ ଅଛି 90ଟି ବେଡରୁମ୍ ସହ ଦାମୀ ଜିନିଷ। କେବଳ ଏତିକି ନୁହେଁ, ପ୍ରାଇଭେଟ ଜେଟ୍ ଓ 100ରୁ ଅଧିକ ଘୋଡ଼ା ଏବଂ ନାମୀ ଦାମୀ କାରର ମାଲିକ ସେ। ମ୍ୟୁଜିକରେ ରହିଛି କିମ୍ଙ୍କ ରୁଚି। ତାଙ୍କ ପାଖରେ ଅଛି 36ଟି ପିଆନୋ। ନୂଆ ନୂଆ ଆଇଟମ୍ ଖାଇବା ତାଙ୍କର ଇଚ୍ଛା। ଡେନମାର୍କ ଓ ଜାପାନରୁ ତାଙ୍କ ପାଇଁ ମଗାଯାଇଥାଏ ଖାସ୍ ମାଂସ। ଜର୍ମାନୀରୁ ତାଙ୍କ ପାଇଁ ମଗାଯାଏ ମଦ, କାରଣ ସେ ତାନାଶାହୀ। Bureau report, Pramay News7.com।